ଦୁଃଖ ଲାଗିଲା, ଦୀର୍ଘ 24 ବର୍ଷ କଟିଗଲା, ସେ କୁଡ଼ମୀର କଥା କିଛି ବିଚାର କଲେ ନାହିଁ। ନା, ସରକାର କୁଡ଼ମୀ ପାଇଁ ହେଇଛି, ହରେଇଛୁ ତାଙ୍କୁ ଆମେ ସବୁ କୁଡ଼ମୀ। ଦେଖନ୍ତୁ, 1950 ମସିହା ପର୍ଯ୍ୟନ୍ତ ଆମେ ଏସ୍ଟି ତାଲିକାରେ ଥିଲେ, କିନ୍ତୁ ସରକାର ବିନା କାରଣରେ, ବିନା ନୋଟିଫିକେସନରେ ସେତେବେଳେ କେନ୍ଦ୍ର ସରକାର ଆମକୁ ଏସ୍ଟି ତାଲିକାରୁ ବାଦ ଦେଇଛନ୍ତି, କୌଣସି କାରଣ ନାହିଁ। ଆଜି ଯେତେ ଆମେ ଆରଟିଆଇ ମାଗିଲେ କି ମାନେ ଆମେ ଯେତେବେଳେ ପାର୍ଲାମେଣ୍ଟରେ ଆମେ କ୍ୱେଶ୍ଚନ୍ କରୁଛନ୍ତି, ସେଠି କିଛି ରେକର୍ଡ଼ ନାହିଁ କେଉଁ କାରଣ ପାଇଁ ଆମକୁ କାଟିଛନ୍ତି। ତେଣୁ ଆମେ ଆଜି ଆସିଛୁ, ବିଧାନସଭା ସାମ୍ନାରେ ଆମେ ଧାରଣା ଦେବୁ। ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କୁଡ଼ମୀ ବହୁଳ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, ତେଣୁ ସେ କୁଡ଼ମୀର ଦୁଃଖ କ'ଣ, କୁଡ଼ମୀ କେଉଁ ଭଳି ଅବସ୍ଥାରେ ଅଛି, ସେ ନିଜେ ହୃଦୟଙ୍ଗମ କରିଛନ୍ତି, ତେଣୁ ସେ ଜାଣିଛନ୍ତି। ତେଣୁ ଆମେ ଆସିଛୁ ତାଙ୍କ ପାଖକୁ ଆମର ଦୁଃଖ ଜଣାଇବା ପାଇଁ, ଆଉ ବିଶ୍ୱାସ ଭରସା ଅଛି ଯେ ସେ ଆମ କଥା ବିଚାର କରିବେ ବୋଲି। 24 ବର୍ଷ ହେଲା ବିଭିନ୍ନ ସମୟରେ ଆମକୁ ଡାକିଥିଲା ବିଜେଡ଼ି ସରକାର, ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ସବୁ ପ୍ରତିଶ୍ରୁତି ତାଙ୍କର ପାଣିଗାର। ନିଜେ ମୁଖ୍ୟମନ୍ତ୍ରୀ ଯାଇଥିଲେ ମୟୂରଭଞ୍ଜ ଯଶୀପୁର ରାମତୀର୍ଥଠାରେ ଏକ ବିଶାଳ ଜନସଭାରେ ସେ ଉଦ୍ବୋଧନ ଦେଇ କହିଥିଲେ ଯେ କୁଡ଼ମୀ ଜାତିକୁ ମୁଁ ରେକମେଣ୍ଡ କରି ପଠେଇବି କେନ୍ଦ୍ରକୁ। କିନ୍ତୁ ଦୁଃଖ ଲାଗିଲା, ଦୀର୍ଘ 24 ବର୍ଷ କଟିଗଲା, ସେ କୁଡ଼ମୀର କଥା କିଛି ବିଚାର କଲେ ନାହିଁ। 2019 ଇଲେକ୍ସନ ପୂର୍ବରୁ ମେମୋରାଣ୍ଡମ୍ ସେ ତାଙ୍କର ଦେଇଥିଲେ, ଇସ୍ତାହାର ଦେଇଥିଲେ କୁଡ଼ମୀ ବିକାଶ ପରିଷଦ କରିବେ ବୋଲି ବିଜେଡ଼ି ସରକାର, କିନ୍ତୁ ଗତ 5 ବର୍ଷ ମଧ୍ୟରେ କିଛି କଲେ ନାହିଁ। ତେଣୁ ଏ ବର୍ଷ କୁଡ଼ମୀମାନେ ଦେଖେଇଦେଲେ, ଯେଉଁ 9ଟି ଜିଲ୍ଲାରେ ଆମେ 25 ଲକ୍ଷ କୁଡ଼ମୀ ସମ୍ପ୍ରଦାୟ ବସବାସ କରୁଛୁ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ବିଜେଡ଼ିର ହାରିଛନ୍ତି, ସବୁ କ୍ୟାଣ୍ଡିଡେଟ୍ କୁଡ଼ମୀ ବହୁଳ ଏରିଆରେ। ତେଣୁ ଏଥର ମଧ୍ୟ ଆମେ ସରକାରଙ୍କୁ ନା, ସରକାର କୁଡ଼ମୀ ପାଇଁ ହେଇଛି, ହରେଇଛୁ ତାଙ୍କୁ ଆମେ ସବୁ କୁଡ଼ମୀ। ମୟୂରଭଞ୍ଜ ଆପଣମାନେ ଜାଣିଥିବେ ପୁରା ପାତା ସାଫ, କେଉଁଝରରେ ମଧ୍ୟ ସେମିତି, ଆପଣ ଯାଜପୁର ଏବେ ଦେଖନ୍ତୁ କି ଢେଙ୍କାନାଳ ଦେଖନ୍ତୁ, ସବୁଠି ଦେଖନ୍ତୁ, ଯେଉଁଠି କୁଡ଼ମୀ ବହୁଳ ଲୋକ ଅଛନ୍ତି ସେଇଠି ବିଜେଡ଼ି ହାରିଛି, ଯେହେତୁ ସେ ପ୍ରତ୍ୟାଖ୍ୟାନ କରିଛି ଜାତିକୁ। ତେଣୁ ଆଗାମୀ ଦିନରେ ଆମେ ମୋହନ ସରକାରଙ୍କୁ ମଧ୍ୟ ନିବେଦନ କରିବୁ, ଯଦି ସେ ଆମ କଥା ବିଚାର ନ କରନ୍ତି, ସେଇ ଅବସ୍ଥା ସେ ମଧ୍ୟ ଭୋଗିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।